ଏ ହେଉଛି ରାଜଧାନୀ ଶିଶୁପାଳଗଡ଼ ଆତଙ୍କରାଜର ସିସିଟିଭି ଭିଜୁଆଲ। ଗତ ସୋମବାର ରାତିରେ କିଛି ଦୁର୍ବୃତ୍ତ ଖଣ୍ଡା କାତିରେ ସ୍ଥାନୀୟ ଯୁବକଙ୍କୁ ଆକ୍ରମଣ କରିଥିଲେ। ପାଖ ଘର ଏବଂ ଦୋକାନରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଥିଲା ପୁରା ଘଟଣା। ଏହି ସିସିଟିଭି ଭିଜୁଆଲ ଆଧାରରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରିଛି। ସିସିଟିଭି ନଥିଲେ ହୁଏତ ଅନ୍ଧାର ରାତିରେ ଆତଙ୍କରାଜ କରିଥିବା ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ଏତେ ସହଜ ହୋଇନଥାନ୍ତା। ଭୁବନେଶ୍ୱର ସହର ସାରା ସରକାର 700 କ୍ୟାମେରା ଲଗାଇଛନ୍ତି। ନିଜ ସୁରକ୍ଷା ପାଇଁ ଏବେ ସାଧାରଣ ଲୋକେ ନିଜ ଘରେ, ଆପାର୍ଟମେଣ୍ଟରେ କ୍ୟାମେରା ଲଗାଉଛନ୍ତି। ବ୍ୟାବସାୟିକ ପ୍ରତିଷ୍ଠାନ, ମଲ୍, ବ୍ୟାଙ୍କ ପରି ସଂସ୍ଥାରେ ମଧ୍ୟ ସିସିଟିଭି ଲଗାଯାଉଛି। ରାଜଧାନୀରେ ଯେତେ ସିସିଟିଭି ଅଛି, ଅପରାଧ ନିୟନ୍ତ୍ରଣରେ ଅପରାଧୀଙ୍କୁ ଚିହ୍ନଟ କରିବାରେ ଯେମିତି ସମସ୍ତ ସିସିଟିଭିର ସଦୁପଯୋଗ କରାଯାଇପାରିବ, ସେଥିପାଇଁ ସେଗୁଡ଼ିକର ଆଇପି ଆଡ୍ରେସ୍ ପୋଲିସକୁ ଦେବା ପାଇଁ ଅନୁରୋଧ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆମେ ଭୁବନେଶ୍ୱରର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ବିଶେଷ କରି ସୁନା ଦୋକାନ, ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଆଦିକୁ ଅପିଲ କରୁଛୁ ଯେ ସେମାନେ ତାଙ୍କର ସିସିଟିଭି ଫୁଟେଜ ଆମ ସାଙ୍ଗରେ ଯୋଡ଼ି ନିଅନ୍ତୁ ତାଙ୍କ ଆଇପି ଆଡ୍ରେସକୁ ସେୟାର କରି। ଆମେ ଅନୁରୋଧ କରୁଛୁ, ତାଙ୍କ ସିସିଟିଭି ବ୍ୟବସ୍ଥାରେ ଅନ୍ତତଃ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରଖନ୍ତୁ, ଯଦ୍ୱାରା ଲୋକଙ୍କର ମୁଭମେଣ୍ଟ ବି ଜାଣିବା ସହଜ ହୋଇପାରିବ।
ପୋଲିସ ଏହି କାର୍ଯ୍ୟକ୍ରମର ନାଁ ରଖିଛି ସହଭାଗିତା। ଏଥିରେ ଯୋଡ଼ି ହେବା ପାଇଁ ଏକ ନମ୍ବର ଜାରି କରାଯାଇଛି, ଆଉ ତାହା ହେଲା 9439224441। ସ୍ଥାନୀୟ ଥାନାର ଆଇଆଇସିଙ୍କୁ ଲୋକେ ଯୋଗାଯୋଗ କରି ନିଜ ସିସିଟିଭିର ଆଇପି ଆଡ୍ରେସ୍ ଦେଇପାରିବେ। ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି, ଏପରି ସିସିଟିଭିର ସବୁ ତଥ୍ୟ ଗୋପନ ରଖାଯିବ। ରାଜଧାନୀବାସୀ ଆଶା କରିଛନ୍ତି, ଏହାଦ୍ୱାରା ଅପରାଧ ହ୍ରାସ ପାଇବ।
ପୋଲିସ ତ ସେମିତି କିଛି ଜାଣିପାରୁନାହାନ୍ତି। କ୍ୟାମେରା ଦ୍ୱାରା ଯାହା କିଛି ଜାଣି ହେଉଛି। ସବୁ ଜାଗାରେ ତ ପୋଲିସ କ୍ୟାମେରା ଲଗାଇ ନାହିଁ। ଆଉ ଆମର ପ୍ରାଇଭେଟ୍ ପ୍ରପର୍ଟିରେ ଯାହା ସବୁ କ୍ୟାମେରା ଲାଗିଛି, ସେଇ ସାହାଯ୍ୟରେ ପୋଲିସ ଯଦି କିଛି ହେଲ୍ପ ମାନେ ପାଇପାରୁଛି, ଆମେ ଦେବାକୁ ରେଡ଼ି ଅଛୁ। ପୋଲିସ ତ କିଛି ଜାଣିପାରୁନାହିଁ, ଏମିତି ଆସିବ, ଝଗଡ଼ା ହେଇକି ସବୁ ପଳେଇବେ। କ୍ୟାମେରାଟା ହେଲେ ଗୋଟେ ରେକର୍ଡ଼ ରହୁଛି, ସେଇଟା ଗୋଟେ ଭଲ ଆଉ।
କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ସହଭାଗିତା କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ। ପୋଲିସକୁ ଆମେ ସବୁବେଳେ ସହଯୋଗ କରୁ ଏବଂ ମଧ୍ୟ କରି ଆସୁଅଛୁ, ଆଗକୁ ମଧ୍ୟ ସହଯୋଗ କରିବୁ। ରାସ୍ତାଗୁଡ଼ିକୁ ସାମ୍ନାକୁ ଆମେ ସିସିଟିଭି ଦେଇକି ଯାହା କିଛି ଚୋରି ହେଉଛି ବା କିଛି ଦୁର୍ଘଟଣା ହେଉଛି, ସେସବୁର କିଛିଟା ସାହାଯ୍ୟ ଦେଇପାରିବୁ। ଆମେ ସଚେତନ ନାଗରିକ ହିସାବରେ ଏହା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ।
ସରକାର ଯେତିକି ସିସିଟିଭି ତ ଲଗେଇଛନ୍ତି ରାସ୍ତାରେ, ସେ ଠିକ୍ ଅଛି। ଆହୁରି ଅନ୍ୟ ସିସିଟିଭି ସିଷ୍ଟମ ବି ଆମ ସାଙ୍ଗରେ ଯୋଡ଼ି ହେବ। ଏଇଟା ଅନେକ ବଡ଼ ବଡ଼ ସହରରେ।
2022ରେ ପ୍ରଥମେ କଟକରେ ଏହି ସହଭାଗିତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାଦ୍ୱାରା ପୋଲିସ ସହିତ ଯୋଡ଼ି ହୋଇଥିଲା 600 ପ୍ରାଇଭେଟ୍ ସିସିଟିଭି। ଏହାର ସଫଳତାକୁ ଦେଖି ଭୁବନେଶ୍ୱରରେ ମଧ୍ୟ ସହଭାଗିତା କାର୍ଯ୍ୟକାରୀ କରାଯାଉଛି।
କମିଶନରଙ୍କ ଅନୁରୋଧ ପରେ ଏବେ ନଜର କେତେ ଲୋକେ ଏ ସହଭାଗିତାରେ ଯୋଡ଼ି ହେଉଛନ୍ତି ଏବଂ ଏହାଦ୍ୱାରା କମିଶନରେଟ୍ ପୋଲିସକୁ କେତେ ସଫଳତା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।